କେନ୍ଦୁଝର ମ୍ୟୁନିସିପାଲିଟିରେ ଆଜି ବି ଏମିତି କଲୋନୀ ଅଛି, ଯେଉଁଠି ବର୍ଷକ 12 ମାସ ଆଣ୍ଠୁଏ ପାଣିରେ ଲୋକେ ଯାତାୟାତ କରନ୍ତି। ଆଜ୍ଞା ହଁ, ଆମେ କହୁଛୁ କେନ୍ଦୁଝର ଜିଲ୍ଲାପାଳ ଅଫିସରୁ ମାତ୍ର 500 ମିଟର ଦୂରତ୍ୱରେ ରହିଥିବା ସ୍ପଞ୍ଜ କଲୋନୀ ୱାର୍ଡ ନମ୍ବର 9 କଥା, ଯାହାକି ଆପଣ ନ ଦେଖିଲେ ବିଶ୍ୱାସ ହେବନି। ଏହି ସ୍ପଞ୍ଜ କଲୋନୀରେ ଲୋକେ ସବୁବେଳେ ଅପରିଷ୍କାର ଡ୍ରେନ୍ ପାଣିରେ ଯାତାୟାତ କରନ୍ତି। ପାଣି ଜମି ରହିବା ଦ୍ୱାରା ପରିବେଶ ଦୁର୍ଗନ୍ଧପୂର୍ଣ୍ଣ। ଏସବୁ ବିଷୟରେ ପ୍ରଶାସନକୁ ଦୃଷ୍ଟିଗୋଚର କରାଇଥିଲେ ମଧ୍ୟ ପ୍ରଶାସନ ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିବା ଭଳି ଦୃଷ୍ଟାନ୍ତ ଦେଉଛି। କିଛିଦିନ ତଳେ ବିଜେପି ବିଧାୟକ ମୋହନ ମାଝୀ ଚନ୍ଦ୍ରାଣୀ ମୁର୍ମୁଙ୍କୁ କଲୋନୀକୁ ଡାକି ସମସ୍ୟା ବିଷୟରେ ଅବଗତ କରାଇବା ପରେ ମଧ୍ୟ ଏଯାବତ୍ ହୋଇପାରିନି ସମସ୍ୟାର ସମାଧାନ। ଶେଷରେ ଏଠାରେ ରହୁଥିବା ଲୋକମାନେ କହି କହି ଥକି ଯିବା ପରେ ଏବେ ଦେହସୁହା ପରି ଚୁପଚାପ ରହି ଆସୁଛନ୍ତି। କେବେ ଦୂର ହେବ ସ୍ପଞ୍ଜ କଲୋନୀ ବାସିନ୍ଦାମାନଙ୍କ ଦୁଃଖ? କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମିୟାବ ଟିଭି।